23 ବର୍ଷ ତଳର ବଦଲା ନେଲା ଭାରତ। ଚଳିତ ବର୍ଷ ଏସିଆ କପ୍ ଫାଇନାଲରେ ଟାଇଟଲ ନିଜ ନାମରେ କରିଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସେପଟେ ଜବାବରେ ମାତ୍ର 6 ଓଭର 1 ବଲ୍ରେ ଟିମ୍ ଇଣ୍ଡିଆ ବିଜୟ କରି ଚଳିତ ଏସିଆ କପ୍ ଫାଇନାଲରେ ଚାମ୍ପିୟନ ବନିଛି। ଦୀର୍ଘ 23 ବର୍ଷ ତଳେ 2000 ମସିହାରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା। ସେହି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଦଳ ଏବଂ 300 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଭାରତୀୟ ଦଳ ବିପକ୍ଷରେ। ହେଲେ ରନ୍କୁ ଚେସ୍ କରିବାକୁ ଯାଇ ଟିମ୍ ଇଣ୍ଡିଆ ମାତ୍ର 54 ରନ୍ କରି ପରାଜୟ ହୋଇଥିଲା, ଯାହାକି ଚଳିତ ବର୍ଷ ଏସିଆ କପ୍ରେ ଫାଇନାଲ ମ୍ୟାଚ୍ରେ ମାତ୍ର 50 ରନ୍ରେ ଅଲ୍ ଆଉଟ୍ କରି ବଦଲା ନେଇଛି ଟିମ୍ ଇଣ୍ଡିଆ ଏବଂ ବଦଲା ନେବାରେ ହିରୋ ସାଜିଛନ୍ତି ମହମ୍ମଦ ସିରାଜ। ତେବେ ଚଳିତ ବର୍ଷ ହେବାକୁ ଥିବା ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇପାରିବ କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।